ଅବପାତ ସ୍ଥଳଭାଗ ଅତିକ୍ରମ କରିଛି। ପଶ୍ଚିମବଙ୍ଗ ଦୀଘା ଅତିକ୍ରମ କରିଛି ଗଭୀର ଅବପାତ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ତଥା ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହେବ। ଚାରୋଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜରେ ବର୍ଷା ଜାରି ରହିଛି। ସେପଟେ ପୂର୍ବରୁ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାରେ ଅକସ୍ମାତ ବନ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା। ଆଉ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବାଲେଶ୍ୱରକୁ 2 ଏନ୍ଡିଆର୍ଏଫ୍ ଓ 2ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ବାଲେଶ୍ୱରରେ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତଳିଆ ଅଞ୍ଚଳର ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଲଘୁଚାପ ଜନିତ ବର୍ଷା ପବନ ମାଡ଼ରେ ବିଭିନ୍ନ ସ୍ଥାନମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ବିଶେଷ କରିକି ଏଇ ଯୋଉ ଆମେ କହିପାରିବା ଗତକାଲି ଯୋଉଟା ଛୋଟିଆ ବାତ୍ୟା ଯାହାକୁ କୁହାଯାଉଛି ବା ଆମେ କହିପାରିବା ଯୋଉ ବଡ ଧରଣର ବର୍ଷା ଏବଂ ଅଧିକ ପରିମାଣର ଯୋଉ ପବନ ହେଇଥିଲା, ତାର ପ୍ରଭାବରେ ଉତ୍ତର ଓଡିଶାରେ ଅନେକ କିଛି ପ୍ରଭାବ ପଡିଛି। ଏବଂ ଗତକାଲି ମୟୂରଭଞ୍ଜ ହଉ, ବାରିପଦା ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଏଠି ପ୍ରବଳ ବର୍ଷିଥିଲା, ତା ସହିତ ପବନ ମଧ୍ୟ ହଉଥିଲା। ତାର ପ୍ରଭାବରେ ଗଛପତ୍ର କିଛି ମାତ୍ରାରେ ଉପୁଡିଛି, ଲୋକେ ପ୍ରଭାବିତ ହୋଇଛନ୍ତି। ଏହା ସହିତ ଆପଣ ଯୋଉ ସବୁ ଜିଲ୍ଲା ଗୁଡିକ ଉଲ୍ଲେଖ କରିଲେ ଯେ ଏମାନେ ମଧ୍ୟ ବର୍ଷା ଜନିତ ଏବଂ ପବନ ଜନିତ ହଉଛି ପ୍ରଭାବରେ କ୍ଷୟକ୍ଷତି ହେଇଛି, ତେଣୁ ସେଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ। ଆଉ ଗୋଟିଏ କଥା ହେଲା ଯେ ଆଜି ହିଁ ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ, ପବନର ପରିମାଣ କମିଯିବ। କାରଣ ଏଇ ଯୋଉ ଲଘୁଚାପଟି ଥିଲା ବା କ୍ଷମା କରିବେ, ଏଇ ଯୋଉ ଡିପ୍ ଡିପ୍ରେସନଟି ଥିଲା, ତାହା ୱେଷ୍ଟବେଙ୍ଗଲ, ଦୀଘା, ଛତିଶଗଡ଼, ଝାଡଖଣ୍ଡ ଆଡେ ବର୍ତ୍ତମାନ ମୁହାଁଉଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ ଏହାର ପ୍ରଭାବରେ ତ ବର୍ଷା ଜାରି ରହିବ, ବିଶେଷ କରି ପଶ୍ଚିମ ଓଡିଶା ଏବଂ ଉତ୍ତର ଓଡିଶାରେ। ଉତ୍ତର ଓଡିଶାରେ କାଲି ବହୁତ ପରିମାଣର ବର୍ଷା ହୋଇଯାଇଛି। ଏବେ ପଶ୍ଚିମ ଓଡିଶାରେ ମଧ୍ୟ ଆସନ୍ତା 3ରୁ 4 ଘଣ୍ଟା ଭିତରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ତେବେ ଯାହା ରାଜେଶ ଆପଣ ସୂଚନା ଦେଉଛନ୍ତି, ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ, ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ଆଉ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ? ସେ 8ଟି ଜିଲ୍ଲା?
ଯେହେତୁ ସେଇ ବାଟ ଦେଇକି ବା ସେଇ ପାଥ ଦେଇକି ଯେ ଯୋଉ ଡିପ୍ ଡିପ୍ରେସନଟି କ୍ରସ୍ କରୁଛି, ଏହାର ପ୍ରଭାବ ଦେଖିବାକୁ ମିଳିବ। କାହିଁକି ନା ଗତକାଲି ଉପକୂଳ ଓଡିଶାରେ ଦେଖାଯାଇଥିଲା ଚାରୋଟି ଜିଲ୍ଲାରେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ହଉଛି ଅନୁଗୁଳ, ବୌଦ୍ଧରେ ମଧ୍ୟ କିଛିଟା ଦେଖାଯାଇଥିଲା। ଏବେ କିନ୍ତୁ ପଶ୍ଚିମ ଓଡିଶାରେ ଟିକେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଆଜି ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଶା କରାଯାଉଛି ଯେ ଲୋକମାନେ ସବୁ ସତର୍କ ଥିବେ, କାରଣ ନିଜେ କାଲି ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ବର୍ଷା ହେବାର ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ରୁହନ୍ତୁ। ତେଣୁ ଆଜି ଗୋଟିଏ ଦିନ, 20 ତାରିଖ ପରେ ପାଗ ଶୁଖିଲା ହେଇଯିବ। ଏମିତି ବି ଦେଖିବାକୁ ଗଲେ ବର୍ତ୍ତମାନ ହଉଛି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ପାଣିପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। କଟକ ଜିଲ୍ଲା ମଧ୍ୟ ଶୁଖିଲା ରହିଛି। ଅନେକ ଜାଗା ମଧ୍ୟ ଶୁଖିଲା ରହିଛି। କାଲିଠୁ ବର୍ଷା ହୋଇନାହିଁ। ଆଶା କରିବା ପଶ୍ଚିମ ଓଡିଶା ଆଜି ଦିନ 4ଟା ପରେ ମଧ୍ୟ ଆଉ କୌଣସି ବର୍ଷାକୁ ସାମ୍ନା କରିବ ନାହିଁ।
ତେବେ ରାଜେଶ, ଯଦି ଆମେ ଦେଖିବା ଲଗାଣ ବର୍ଷା ବର୍ତ୍ତମାନ ସବୁ ସ୍ଥାନରେ ରହିଛି, ଆଉ ବର୍ଷା ହେବା କାରଣରୁ ନଦୀରେ ଜଳସ୍ତର ବଢିବାରେ ଲାଗିଛି। ତେବେ ବନ୍ୟା ଆଶଙ୍କା ଆଗକୁ ରହିଛି କି?
ଦେଖନ୍ତୁ, ବନ୍ୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ଡର ରହିଲା ଯୋଉ ଏବେ 2 ଦିନ କାଳ ବର୍ଷା ହେଲା, ତା ପ୍ରଭାବରେ ନଦୀ କେତେ ଫୁଲିବ ବା ନଦୀରେ କେତେ ବନ୍ୟା ଜଳ ପ୍ରବେଶ କରିବ ଏବଂ ସେ ପ୍ରବେଶ କଲେ କଣ ରହିବ ତାର ତଳ ଅବବାହିକାର ଯୋଉ ଜିଲ୍ଲା ଗୁଡିକ ରହିଛି ତାର ପ୍ରଭାବ ସେଠି କଣ ରହିବ, ତାହା ବର୍ତ୍ତମାନ ତ ଏସଆରସି ସ୍ପଷ୍ଟ କରିବେ। ଏ ନେଇ ବର୍ତ୍ତମାନ ରିଭ୍ୟୁ ମିଟିଂ ଚାଲିଛି ଯେ ଗତକାଲି ଯୋଉ ବର୍ଷା ହେଇଥିଲା, ତେଣୁ ସେଠି ଯୋଉ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ସାଳନ୍ଦୀ, ୟା ଉପରେ କଣ ଇମ୍ପାକ୍ଟ ରହୁଛି ଏବଂ ସେଠି କେତେ ଜଳ ପ୍ରବେଶ କରିବ ତାର ବର୍ତ୍ତମାନ ଆକଳନ ଚାଲିଛି। ଆକଳନ ଭିତରେ ଏସଆରସି ଯାହା ସୂଚନା ଦେବେ ସେ ଅନୁସାରେ କିଛି କହିହେବ ଯେ ଏହାର ପ୍ରଭାବ ବନ୍ୟାକୁ ଆହୁରି ତୀବ୍ରତର କରାଇବ ନା ବର୍ତ୍ତମାନ ୱାଟର ବଡି ଟିକେ ଯେହେତୁ ମ୍ୟାନେଜେବଲ କଣ୍ଡିସନରେ ଅଛି ତାକୁ ମ୍ୟାନେଜ କରିହେବ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।